ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ବହୁ ଦିନ ଧରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ଅନ୍ତର୍ଗତ ଗମ୍ଭାରିଆ ବାଲିଘାଟରୁ ଚାଲିଥିଲା ବାଲି ଚାଲାଣ। ରାତି ଅନ୍ଧାରରେ ଗ୍ରାମବାସୀଙ୍କ ଆଗୋଚରରେ ଚାଲାଣ ହେଉଥିଲା ଟ୍ରକ୍ ଟ୍ରକ୍ ବାଲି। କିନ୍ତୁ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ବେଆଇନ ବାଲି ବୋଝେଇ ହୋଇଥିବା ଏକ ହାଇୱା ଟ୍ରକ୍ ସହିତ ବାଲି ବୋଝେଇ କରୁଥିବା ଲୋଡର ମେସିନ୍କୁ ଅଟକ ରଖି ନବନିଯୁକ୍ତ ଚମ୍ପୁଆ ତହସିଲଦାର ସାଇ ସସ୍ମିତା ହୋତାଙ୍କୁ ସୂଚନା ଦେଇଥିଲେ। ତହସିଲଦାର ମହାଶୟ ରିମୁଳି ଏବଂ କରଞ୍ଜିଆ ଆର୍ଆଇଙ୍କୁ ଘଟଣାସ୍ଥଳକୁ ତଦନ୍ତ କରିବା ପାଇଁ ପଠାଇଥିଲେ। ତଦନ୍ତ କରୁଥିବା ଆର୍ଆଇ ତଦନ୍ତ କରି ଜାଣିବାକୁ ପାଇଲେ ଯେ କୃଷ୍ଣପୁର ବାଲିଘାଟକୁ ଲିଜ୍ ନେଇଥିବା ବ୍ୟକ୍ତି ନିଜ ଲିଜ୍ ପରିସୀମା ବାହାରେ ଥିବା ଗମ୍ଭାରିଆ ବାଲିଘାଟରୁ ବାଲି ଚାଲାଣ କରାଉଥିଲେ ଏବଂ ରାତି ବାଲି ଲୋଡ୍ ହୋଇଥିବା ହାଇୱାକୁ ଟ୍ରାଞ୍ଜିଟ୍ ପାସ୍ ମଧ୍ୟ ପ୍ରଦାନ କରିଥିଲେ। ସୂଚନା ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ବାଲି ଲୋଡ୍ ହୋଇଥିବା ହାଇୱା ଏବଂ ଲୋଡରକୁ ଜବତ କରିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।